ଓଡ଼ିଶାର 10ଟି ସବୁଠାରୁ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା ବିଷୟରେ ଆଜି ଆମେ ଡିଟେଲରେ କଥା ହେବା। ଆପଣ ଜାଣନ୍ତି କି, ଭାରତରେ ଯେତେ ଖଣିଜ ସମ୍ପଦ ଉତ୍ପାଦନ ହୁଏ, ତାର ଗୋଟେ ବଡ଼ ଅଂଶ ଏକମାତ୍ର ରାଜ୍ୟରୁ ଆସିଥାଏ। ସେହି ରାଜ୍ୟ ହେଉଛି ଆମ ଓଡ଼ିଶା। ଲୁହା ପଥରଠାରୁ ଆରମ୍ଭ କରି କୋଇଲା, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ ଓ ଗ୍ରାଫାଇଟ୍ ପର୍ଯ୍ୟନ୍ତ ଅନେକ ମୂଲ୍ୟବାନ ଖଣିଜ ସମ୍ପଦ ଓଡ଼ିଶାର ମାଟି ତଳେ ଲୁଚି ରହିଛି। ଏହି ଖଣିଜ ସମ୍ପଦ ଯୋଗୁଁ ଓଡ଼ିଶାକୁ ଭାରତର ମିନେରାଲ ହବ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଖଣିଜ ସମ୍ପଦ ରହିଛି? କେଉଁ ଜିଲ୍ଲା ଭାରତର ଇସ୍ପାତ ଶିଳ୍ପକୁ ଶକ୍ତି ଯୋଗାଉଛି ଏବଂ କେଉଁ ଜିଲ୍ଲାର ଖଣିଜ ସମ୍ପଦ ଦେଶର ଅର୍ଥନୀତିକୁ ଆଗକୁ ନେଉଛି? ଆସନ୍ତୁ ଜାଣିବା ଓଡ଼ିଶାର 10ଟି ସବୁଠାରୁ ଖଣିଜ ସମ୍ପନ୍ନ ଜିଲ୍ଲା ବିଷୟରେ। ତ ନମ୍ବର 10ରେ ରହିଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା ମୁଖ୍ୟତଃ ବକ୍ସାଇଟ୍ ଖଣି ପାଇଁ ପ୍ରସିଦ୍ଧ। ବକ୍ସାଇଟ୍ ହେଉଛି ଆଲୁମିନିୟମ ତିଆରିର ଏକ ମୁଖ୍ୟ କଞ୍ଚାମାଲ। ନିୟମଗିରି ଏବଂ ତାହାର ଆଖପାଖ ଅଞ୍ଚଳରେ ବିଶାଳ ବକ୍ସାଇଟ୍ ଭଣ୍ଡାର ରହିଛି। ଆଉ ଏହି ସମ୍ପଦ ଭବିଷ୍ୟତରେ ଭାରତର ଆଲୁମିନିୟମ ଶିଳ୍ପକୁ ଅଧିକ ଶକ୍ତିଶାଳୀ କରିପାରିବ। ନମ୍ବର 9ରେ ରହିଛି ଝାରସୁଗୁଡ଼ା। ଝାରସୁଗୁଡ଼ାକୁ ଓଡ଼ିଶାର ପାୱାର ହାଉସ୍ ବୋଲି କୁହାଯାଏ। ଏଠାରେ ବିପୁଳ ପରିମାଣର କୋଇଲା ଉପଲବ୍ଧ ଥିବାରୁ ବଡ଼ ବଡ଼ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। ଏହି ଜିଲ୍ଲା କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଅଞ୍ଚଳକୁ ମଧ୍ୟ ବିଦ୍ୟୁତ ଯୋଗାଇବାରେ ସାହାଯ୍ୟ କରୁଛି। ନମ୍ବର 8ରେ ଅଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲା କୋଇଲା, ଚୂନପଥର ଏବଂ ଡୋଲୋମାଇଟ୍ ଭଳି ଖଣିଜ ସମ୍ପଦରେ ଭରପୁର। ଏହି ଖଣିଜ ଗୁଡ଼ିକ ସିମେଣ୍ଟ, ଇସ୍ପାତ ଏବଂ ଅନ୍ୟାନ୍ୟ ଭାରୀ ଶିଳ୍ପ ପାଇଁ ଅତ୍ୟନ୍ତ ଆବଶ୍ୟକ। ହୀରାକୁଦ ଅଞ୍ଚଳ ଶିଳ୍ପ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7ରେ ରହିଛି ରାୟଗଡ଼ା। ରାୟଗଡ଼ା ଜିଲ୍ଲା ବକ୍ସାଇଟ୍, ଗ୍ରାଫାଇଟ୍ ଏବଂ କ୍ୱାର୍ଟଜ ପାଇଁ ପ୍ରସିଦ୍ଧ। ଗ୍ରାଫାଇଟ୍ ବ୍ୟାଟେରୀ, ଇଲେକ୍ଟ୍ରୋନିକ୍ସ ଏବଂ ଅନେକ ଆଧୁନିକ ଉପକରଣ ତିଆରିରେ ବ୍ୟବହୃତ ହୁଏ। ତେଣୁ ଭବିଷ୍ୟତରେ ଏହାର ଚାହିଦା ଆହୁରି ବଢ଼ିବ। ଟପ୍ 6ରେ ଅଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଲୁହାପଥର, ମାଙ୍ଗାନିଜ ଏବଂ ଭ୍ୟାନାଡିୟମ ଭଳି ଖଣିଜ ପାଇଁ ଜଣାଶୁଣା। ଗୋରୁ ମହିଷାଣୀ ଖଣି ଏକ ସମୟରେ ଭାରତର ପ୍ରଥମ ଲୁହାପଥର ଖଣି ଭାବେ ପରିଚିତ ଥିଲା। ଏଠାର ଖଣିଜ ସମ୍ପଦ ଭାରତର ଇସ୍ପାତ ଶିଳ୍ପକୁ ଶକ୍ତି ଯୋଗାଇ ଆସୁଛି। ଟପ୍ 5ରେ ଅଛି ଯାଜପୁର। ଯାଜପୁର ଜିଲ୍ଲାର ସୁକିନ୍ଦା ଘାଟି ବିଶ୍ୱ ପ୍ରସିଦ୍ଧ। ଏଠାରେ ଭାରତର ସର୍ବାଧିକ କ୍ରୋମାଇଟ୍ ଭଣ୍ଡାର ରହିଛି। କ୍ରୋମାଇଟ୍ ବିନା ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରିବା ପ୍ରାୟ ଅସମ୍ଭବ। ସେଥିପାଇଁ ଯାଜପୁର ଭାରତର ଇସ୍ପାତ ଶିଳ୍ପ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଟପ୍ 4ରେ ଅଛି କୋରାପୁଟ। କୋରାପୁଟ ଜିଲ୍ଲା ଓଡ଼ିଶାର ଅନ୍ୟତମ ଖଣିଜ ସମ୍ପନ୍ନ ଜିଲ୍ଲା। ଏଠାରେ ବିଶାଳ ପରିମାଣର ବକ୍ସାଇଟ୍ ଭଣ୍ଡାର ଅଛି। ଏହି ଜିଲ୍ଲାର ଖଣିଜ ସମ୍ପଦ ଦେଶର ଆଲୁମିନିୟମ ଉତ୍ପାଦନର ଏକ ବଡ଼ ଅବଦାନ ରଖୁଛି। ଟପ୍ 3ରେ ରହିଛି ଅନୁଗୁଳ। ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳ ଭାରତର ସବୁଠାରୁ ବଡ଼ କୋଇଲା କ୍ଷେତ୍ର ମଧ୍ୟରୁ ଗୋଟିଏ। ଏଠାରୁ ଉତ୍ପାଦିତ କୋଇଲା ବିଦ୍ୟୁତ ଉତ୍ପାଦନ, ଇସ୍ପାତ ଏବଂ ଅନେକ ଶିଳ୍ପ ପାଇଁ ବ୍ୟବହୃତ ହୁଏ। ଏନ୍ଟିପିସି ସହିତ ଅନେକ ବଡ଼ ଶକ୍ତି ପ୍ରକଳ୍ପ ଏଇଠାରେ ଅବସ୍ଥିତ। ଟପ୍ 2ରେ ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ଲୁହାପଥର, ମାଙ୍ଗାନିଜ ଏବଂ ଚୁନପଥର ପାଇଁ ପ୍ରସିଦ୍ଧ। ରାଉରକେଲା ଇସ୍ପାତ କାରଖାନାର ବିକାଶରେ ଏହି ଜିଲ୍ଲାର ଖଣିଜ ସମ୍ପଦର ବହୁତ ବଡ଼ ଭୂମିକା ରହିଛି। ଏହା ଓଡ଼ିଶାର ଶିଳ୍ପ ହୃଦୟ ଭାବରେ ପରିଚିତ। ଶେଷରେ ନମ୍ବର 1 ପୋଜିସନରେ ରହିଛି କେନ୍ଦୁଝର ଜିଲ୍ଲା। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ସବୁଠାରୁ ଖଣିଜ ସମ୍ପନ୍ନ ଜିଲ୍ଲା ବିଷୟରେ। ଏ ଜିଲ୍ଲା ହେଉଛି କେନ୍ଦୁଝର। କେନ୍ଦୁଝରକୁ ଓଡ଼ିଶାର ମିନେରାଲ କ୍ୟାପିଟାଲ ବୋଲି କୁହାଯାଏ। ଏଠାରେ ବିଶାଳ ପରିମାଣର ଲୁହାପଥର, କ୍ରୋମାଇଟ୍, ମାଙ୍ଗାନିଜ ଏବଂ ଅନ୍ୟାନ୍ୟ ଖଣିଜ ସମ୍ପଦ ରହିଛି। ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳ ବିଶ୍ୱସ୍ତରରେ ଲୁହାପଥର ଉତ୍ପାଦନ ପାଇଁ ପ୍ରସିଦ୍ଧ। ଭାରତର ଇସ୍ପାତ ଶିଳ୍ପର ମେରୁଦଣ୍ଡ ବୋଲି କହିଲେ ଭୁଲ ହେବ ନାହିଁ। ଏବେ ଚାଲନ୍ତୁ ଜାଣିବା ଏହି ଖଣିଜ ସମ୍ପଦ ପଛରେ ଥିବା ଲାଭ ଓ କ୍ଷତି ବିଷୟରେ। ଖଣିଜ ସମ୍ପଦ ରାଜ୍ୟର ଅର୍ଥନୀତିକୁ ଶକ୍ତିଶାଳୀ କରିଥାଏ, ହଜାର ହଜାର ଲୋକଙ୍କୁ ରୋଜଗାର ଦେଇଥାଏ ଏବଂ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିଥାଏ। କିନ୍ତୁ ଅନ୍ୟପଟେ ଅତ୍ୟଧିକ ଖନନ ଜଙ୍ଗଲ ନଷ୍ଟ, ପରିବେଶ ପ୍ରଦୂଷଣ ଏବଂ ଜଳ ସଙ୍କଟ ଭଳି ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ତେଣୁ ସନ୍ତୁଳିତ ଏବଂ ଦାୟିତ୍ୱପୂର୍ଣ୍ଣ ଖନନ ଅତ୍ୟନ୍ତ ଆବଶ୍ୟକ। ତ ଏହା ଥିଲା ଆମ ଓଡ଼ିଶାର 10ଟି ସବୁଠାରୁ ଖଣିଜ ସମ୍ପନ୍ନ ଜିଲ୍ଲା। ଆମ ଓଡ଼ିଶା କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ନୁହେଁ, ବରଂ ଭୂଗର୍ଭରେ ଲୁଚି ରହିଥିବା ଅମୂଲ୍ୟ ଖଣିଜ ସମ୍ପଦ ପାଇଁ ମଧ୍ୟ ସମଗ୍ର ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଆପଣଙ୍କ ଜିଲ୍ଲା ଏହି ତାଲିକାରେ ଅଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।